ବାଲିଆପାଳ ଥାନା ଜାମଗୁଣ୍ଠା ଛକଠାରେ ଥିବା ପ୍ରଧାନମନ୍ତ୍ରୀ କୌଶଲ୍ୟ ଯୋଜନା ନରସିଂହ କଲେଜର ଅନିୟମିତତାକୁ ବିରୋଧ କରି ଛାତ୍ରଛାତ୍ରୀଙ୍କ ପକ୍ଷରୁ ଆଜି ଉତ୍ତେଜନା ଜାରି ରହିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କୌଶଲ୍ୟ ଯୋଜନା କାର୍ଯ୍ୟକାରୀ ହୋଇଆସୁଛି। ଏହି ସଂସ୍ଥାରେ ଛାତ୍ରଛାତ୍ରୀମାନଙ୍କୁ 21 ଦିନ ପାଠ ପଢ଼ାଯାଇ 3 ମାସ ଟ୍ରେନିଂ ପ୍ରଦାନ ପରେ ସରକାରୀ କିମ୍ବା ବେସରକାରୀ ସଂସ୍ଥାରେ ଚାକିରି ପ୍ରଦାନ କରାଯାଏ। ଏହି ସଂସ୍ଥା ଏନ୍ଜିଓ ଦ୍ୱାରା କାର୍ଯ୍ୟକାରୀ ହୋଇଆସୁଛି। ତେବେ ଓଡ଼ିଶାରେ ବୌଦ୍ଧରେ ଗୋଟିଏ ଏବଂ ବାଲିଆପାଳରେ ଗୋଟିଏ ସଂସ୍ଥା ଏନ୍ଜିଓ କାର୍ଯ୍ୟକାରୀ ହୋଇଆସୁଛି। ବାଲେଶ୍ଵର ଜିଲ୍ଲା ବାଲିଆପାଳ ଥାନା ଜାମଗୁଣ୍ଠା ଛକଠାରେ ଥିବା ଏହି ସଂସ୍ଥା ପିଲାମାନଙ୍କୁ ପାଠ ପଢ଼ାଇ ଆସୁଥିଲା ବେଳେ ଆଜି ପର୍ଯ୍ୟନ୍ତ ଦୁଇ ବ୍ୟାଚ୍ର ପିଲାମାନଙ୍କୁ ଚାକିରି ପ୍ରଦାନ କରିନଥିଲା ବେଳେ ସଂସ୍ଥା ମାଲିକ ଘଟଣାସ୍ଥଳରୁ ତାଲା ପକାଇ ଫେରାର ହୋଇଯାଇଥିବାର ପିଲାମାନେ ଦେଖିବାକୁ ପାଇଥିଲେ। ଏଥିରେ ପିଲାମାନେ ଉତ୍ତ୍ୟକ୍ତ ହୋଇ ଭଙ୍ଗାରୁଜା କରିବା ସହିତ ବିକ୍ଷୋଭ କରିଥିଲେ। ବାଲିଆପାଳରୁ ଆମ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ସାର୍, ଆମକୁ ପ୍ରଥମତଃ ଯେତେବେଳେ ଆମକୁ ଆଣିବା ପାଇଁ ଏଠିକି ଆଣିବା ପାଇଁ ପ୍ରପୋଜାଲ କରାଗଲା, ସେତେବେଳେ କୁହାଗଲା କି ଟୋଟାଲ ତୁମର 21 ଦିନ ଥିଓରି ପଢ଼ିଲା ବେଳେ ତାପରେ ଯାଇ ବାଲେଶ୍ୱରରେ 3 ମାସ ଟ୍ରେନିଂ ନେବ, ତାପରେ ତୁମକୁ ପେମେଣ୍ଟ 12,000 ଦିଆଯିବ। ଆମେ ସେଇ କଥା ଶୁଣି ଏଠାକୁ ଆସିଥିଲୁ। ଆସିବା ପରେ କ୍ଲାସ୍ କଲୁ, ରେଗୁଲାର ସାଇକେଲ ମାଡ଼ିକି ଆଇବୁ, ଏଠି କ୍ଲାସ୍ କରିବୁ, ବିସ୍କୁଟ ଆଣିକି ମାନେ ବିସ୍କୁଟ ଆମେ ଆଣିବୁ, ଖାଇବୁ।
ଆଜି ପ୍ରୋବ୍ଲେମ କ'ଣ ହେଇଛି?
ପ୍ରୋବ୍ଲେମ ସାର୍, ଆମକୁ କ୍ଲାସ୍ କରିବା ପାଇଁ ଦେବେନି, ଆମକୁ ସାର୍ଟିଫିକେଟ୍ ଦେବେନି, ଆମ କଥା କିଛି ବୁଝିବେ।
କିଏ କହୁଛନ୍ତି?
ତଳେ ଅଜୟ ସାର୍ ଏଇସବୁ କରୁଛନ୍ତି, ବନ୍ଦ କରୁଛନ୍ତି। ମ୍ୟାନେଜର ରାଜୁ ସାର୍।